ରାସ୍ତା ନେଇକି ଯିବାର ପୁରା ଭୟ ଅଛି ବି। ଦେଖିବା, ପ୍ଲେସ୍ରେ ପୁରା ପାଣି ଟପ୍ ପଡ଼ୁଛି, ପୁରା ଗଦ ଗଦ ସାଉଣ୍ଡ ଅଛି। ମୁଁ ଉପରକୁ ଯାଇନା ବି ଆପଣମାନଙ୍କୁ ଦେଖେଇ ଦେଉଛି ପ୍ଲେସ୍ଟା। କୁଲୁ ଆମର ପୁରା ପଜିସନରେ ଅଛି, ଲିଟୁ ବି ଆମର ପୁରା ପଜିସନରେ ଅଛି। ଗାଧା ଗାଧି ସମସ୍ତେ ଷ୍ଟାର୍ଟ କଲେ ନା ଏବେ। ଏବେ ଆମେ ବୋଲିଂ ଶିଖୁଛୁ, ରନିଂ ସାରିନା, ଏକ୍ସରସାଇଜ ସାରିନା। ପିଲା ଆମର ବ୍ୟାଡ଼ମିଣ୍ଟନ ଖେଳୁତେ ଗୋଟେ। ଦେଖିବା, କୁହୁଡ଼ି ଏବେ ବଢ଼ି ବଢ଼ି ଗଲା ନା ଚାରିପଟେ ପୁରା। ମାନେ ଏବେ ଆମର 6:30 ବେଳକୁ କୁହୁଡ଼ି ଆଇଲା। ମୁଁ ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦେଉଛି। Hi, hello, Jagannath all friend, welcome to Jiten vlog. ମୁଁ ଆଶା କରିବି ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ। ଏବଂ ଭିଡ଼ିଓଟି ସକାଳୁ ସକାଳୁ ଷ୍ଟାର୍ଟ କରିବା। ମୁଁ ଏବେ ସକାଳୁ ସକାଳୁ 5:30ରୁ ଆସିଲି ନା ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଜି ପାଗ ପୁରା ସକାଳୁ ସକାଳୁ ଆମର କୁହୁଡ଼ିଆ ଅଛି। ଆଜି ଆମର India versus Australia World Cup final ଅଛି। ମୁଁ ଠାକୁରକୁ ଡାକୁଛି, ଆମ ଇଣ୍ଡିଆ କେମିତି ଫାଇନାଲ୍ ଜିତିଯାଉ। ମୁଁ ଏବେ ଆପଣଙ୍କୁ ପାଗ କେମିତି କ'ଣ ଅଛି ଦେଖାଇ ଦେଉଛି। ସକାଳୁ ଆମ ପିଲେ ଆସିନା ଏଠି ବ୍ୟାଡ଼ମିଣ୍ଟନ ଖେଳୁଥିବା। ପାଗ ପୁରା କୁହୁଡ଼ିଆ ଅଛି। କଣା ଭାଇ ମୋର ଦୌଡ଼ୁଛି, ଦେଖିପାରୁଥିବ। ହଁ, ମୁଣ୍ଡରେ ପୁରା ଅଛି ଲାଷ୍ଟ। ଏବେ ମୁଁ ବି ଦୁଇ ବେରା ଖଣ୍ଡେ ରନିଂ କରିବା ପାଇଁ ଆସିଛି। ବେଶୀ ଦୌଡ଼ିଆନି, ଅଳ୍ପ ଦୌଡ଼ିଆ। ପିଲା ଆମର ସକାଳୁ ସକାଳୁ ପୁରା ବ୍ୟାଡ଼ମିଣ୍ଟନ ଖେଳୁଛି। ହାଇ ଫ୍ରେଣ୍ଡ, ମୁଁ ଏବେ ଦୁଇ ରାଉଣ୍ଡ ମାରି ସାରିଲି ନା। ମୁଁ ଏବେ ଆପଣଙ୍କୁ ଗୋଟେ ପିଲା ସହିତ ଆମର ଭେଟ କରି, ସେ ପିଲା ଭୁଲରେ ପଳେଇ ଆଇଯାଇଛି ଆମର ଖେଳ ପଡ଼ିଆକୁ। ଦେଖିପାରୁଥିବେ, ପିଲାଟି ଭୁଲରେ ପଳେଇ ଆଇଛି ପଡ଼ିଆକୁ ଆଜି। ସିଏ ସିଧା ରନର ବାଲା ହେଲା। ଓ ଦେଖି, ଇଏ ମା କୋଟ କାଟିନା ପଳଉଛୁ। ଦେଖିବା, ଭୁଲରେ ଆଜି ସକାଳୁ ସକାଳୁ ପଳେଇ ଆଇଛି, ନହେଲେ 9ଟାରେ ସବୁଦିନ ଉଠେ। ରିପନ ଆହୁରି ଲଗାଉଛି ଚକର। ସେ ବହୁତ ଆଗରୁ ମାରୁଥିଲା, ସେ ମାରୁଛି। ମୁଁ ଫାଷ୍ଟ ଆଇଛି ବୋଲି ଦୁଇ ରାଉଣ୍ଡ ଜମା ମାରିଲି। ଦେଖିପାରୁଥିବ, ପିଲା ଆମର ଆସିଗଲେ ନା, ଲିଟୁ ସେ ଆସୁଛି। ପିଲା ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଗଲେ ନା। ଧଇଁ ସଇଁ ବହୁତ ଲାଗୁଛି ଦିନିକିଆ ରନିଂ କଲେ। ଏଥର ଡେଲି ଆଇବାକୁ ପଡ଼ିବ। ମୁଁ ଆଜି 5ଟାରେ ଭାବୁଥିଲି ଉଠିବି, 5ଟାରୁ ଲେଟ୍ ହେଇ ହେଇ 5:30 ହେଇଗଲା। ଏବେ ଆମେ ବୋଲିଂ ଶିଖୁଛୁ, ରନିଂ ସାରିନା, ଏକ୍ସରସାଇଜ ସାରିନା। ପିଲା ଆମର ବ୍ୟାଡ଼ମିଣ୍ଟନ ଖେଳୁତେ ଗୋଟେ। ଦେଖିବା, କୁହୁଡ଼ି ଏବେ ବଢ଼ି ବଢ଼ି ଗଲା ନା ଚାରିପଟେ ପୁରା। ମାନେ ଏବେ ଆମର 6:30 ବେଳକୁ କୁହୁଡ଼ି ଆଇଲା। ମୁଁ ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦେଉଛି। ପୁରା ଜୋରୁ ଭାବରେ କୁହୁଡ଼ି ହେଲା। ଚାରିପଟେ ପୁରା ମୁଁ ଦେଖେଇଦେଲି, କୁହୁଡ଼ି ପୁରା ଜୋରରେ ଆଇଲା ନା। ଜୁକ୍ସି ଏବେ ଆମର ବୋଲିଂ କରିବ। ବୋଲିଂ ମାର୍ଗରେ ଜୁକ୍ସି, କିପର ମାର୍ଗ ଦେଖି ରାଉଣ୍ଡ ରାଉଣ୍ଡ କିନ୍ଦା ବଲ୍ ପକାଉଛି। ୱାଇଟ୍ ତ ଯୁଡ଼େ ପକେଇଲା ନା, ଯୁଡ଼େ ବଲ୍। ଏ ଆସ୍ତେ ତ ଯା, ଗାଁକୁ ପଳଉନୁ, ଗାଁ ଆଡ଼ୁ ଦୌଡ଼ି ଦୌଡ଼ି ଆଇବୁ। ଭାତ କେଣ୍ଟା ଧନା ଦେଖି। ଓ ୱାଇଟ୍ ବଲ୍ ପକା ପକ, ଛାଡ଼ ଛାଡ଼, ଆମେ ପକେଇବୁ। ଦେଖିବାରେ ପାଗ ପୁରା କୁହୁଡ଼ି ହେଇଗଲା ନା। ଏବେ ପୁରା କୁହୁଡ଼ି ମାଡ଼ି ସାରିଲା ନା। ସକାଳେ ପାଗ ଟିକେ ପୁରା ଭଲ ଥିଲା, ଏବେ ପାଗ ପୁରା ବିଗିଡ଼ି ସାରିଲା ନା। ଖାଇ ପଡ଼ିଆର ମୁଁ ଆଇବା ଭିତରେ ଆଉ ଆକୁ ଟୋଟାଲି ଦେଖାଯାଉନି। ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ପୋଖରୀ ରାସ୍ତାରେ ଚାଲି ଚାଲି ଯାଉଛି ଏବେ। ଦେଖିପାରୁଥିବ, ପୁରା କୁହୁଡ଼ି ମାଡ଼ି ଆସିଲା ନା। ଆମର ପୋଖରୀ ଟୋଟାଲି ଦେଖାଯାଉନି। ମୁଁ ଗାଁ ପାଖକୁ ଆସିଲି ନା, ସେଟା ଆମ ବିଲ ବି ଟୋଟାଲି ଦେଖାଯାଉନି। ପୁରା ଅନ୍ଧାର କରିସାରିଲା ନା କୁହୁଡ଼ିରେ। ମୁଁ ଏବେ ଗାଁ ପାଖକୁ ବି ଆସିଲି ନା। ଟୋଟାଲି ଆକୁ 10-15 ମିଟର ଦେଖାଯାଉଛି, ଆକୁ ନହେଲେ ଟୋଟାଲି ହାରେ ଦେଖାଯାଉନି। ନାଇଁ, ସାଙ୍ଗେ ସାଙ୍ଗେ ରିସେଣ୍ଟ କୁହୁଡ଼ି ଆସିଲା ହାରି ଖେଳ ପଡ଼ିଆରେ। ମୁଁ ୟା ଭିତରେ ଅଧିକ ଭାବରେ ପୁରା ମାଡ଼ି ସାରିଲା ନା। ମୁଁ ଏବେ ଛାତ ଉପରକୁ ଆସିଗଲି ନା, ଟିକେ କୁହୁଡ଼ି ବି କମି କମି ଗଲା ନା। ମୁଁ ଆପଣଙ୍କୁ କାଲି କହିଥିଲି ନା ଟମାଟର ଆଣିଛି ବୋଲି, ଆଜି ଟମାଟର ମୁଁ ଆଣିଛି। ପିଆଜ, ଲଙ୍କା, ଲୁଣ, ଟମାଟର। ଟମାଟରଟା କାଲି ଖାଲି ମିସିଂ ଥିଲା, ଆଜି ଟମାଟରଟା ମୁଁ କାଟି ଦେଇଛି। ଗୋଟେ ଭଲ ଭାବରେ ଗୋଳେଇ ଦେବା। ପୁରା ମସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଖାଇବା ଷ୍ଟାର୍ଟ କରିବା। ଆଜି ପୁରା ସୁପର ହେଇଛି। ଏବେ ଆମ ବଗିଚାକୁ ବୁଲିବା ପାଇଁ ଆସିଛି। ଆପଣମାନେ ଦେଖିପାରୁଥିବେ, ବାପା ପଛରେ ଆମର କୋବି ମାଲ କରୁଛି, ମୁଁ ଦେଖେଇ ଦେଉଛି। ଆମର ଇଏ କୋବି ଲଗା ହେଇଛି, ପୁରା ସବୁ ମାଲ କରାଯାଉଛି ଆଜି ନୂଆ ନା। ଏପଟେ ମୋ ମା ଆମର ମକା ମାନେ ରୁ ଘାସ ବାଛା ହେଉଛି, ଯେଉଁ ମକା କରାହେଇଥିଲା, ମକା ବି ଗୋଟେ ପକା ହେଇଛି ଛିଡ଼େ ନା। ଦେଖିପାରୁଥିବେ, ଆମର ମକା ଏବେ ଛିଡ଼େ ପକା ହେଇଛି, ମକା ରୁଆ ହେଇଥିଲା। ଏବେ ମୁଁ ଘରକୁ ବାହାରିଲି, ମୋତେ ଭୋକ ଜୋରରେ ହେଲା ନା। ମୋ ମା ଏକା ସବୁ ଡ୍ୟୁଟିରେ ନାଗିଛି, ମୁଁ ଡ୍ୟୁଟି କରେନି ଟିକେ, ଆମ ଘରେ ଠକିନା ପଳଉଛି।
ହାଇ ଫ୍ରେଣ୍ଡ, ମୁଁ ଏବେ ଘରକୁ ବାହାରିଲି ନା, ମୋତେ ପୁରା ଜୋରରେ ଭୋକ ହେଲାନା। ଗଲା ଆଗ ପଖାଳ ଦୁଇଟା ଖାଇବାକୁ ପଡ଼ିବ। ତାପରେ ଆମେ ଆଜି ପ୍ରୋଗ୍ରାମ୍ ଅଛି କୁଣ୍ଡେଗୁଡ଼ା, ସେଦିନ ପ୍ରୋଗ୍ରାମଟା ଆଜି କରିଦେବୁ। କୁଣ୍ଡେଗୁଡ଼ା ଯିବୁ ଭୋଜି କରିବା ପାଇଁ। ଲିଟୁ, ମୁଁ, ଜୁଲୁ ଆଜି ପୁରା କନଫର୍ମ ଅଛି ଭୋଜି କରିବା ପାଇଁ। ସେ ପାଖ ଆଡ଼ୁ ଆଜି ଫୋନ୍ କନା କହିଲେ ମୋତେ। ଘରକୁ ଆସିଗଲା, ଏବେ ମୁଁ ପଖାଳ ଖାଇବି। ମୋତେ ପୁରା ଜୋରରେ ଭୋକ ହେଲା ନା। ମୋର ଆଜି ପଖାଳରେ କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅଣ୍ଡା ଦୁଇଟା, ଆଳୁ ସିଝା, ଲୁଣ, ଲଙ୍କା, ଭାତ। ମୋତେ ପୁରା ଭୋକ ଜୋର ହେଲାଣି। ଟାଇମ୍ ବି ଆମର ହେଲାନା 9:20। ଏବେ ଖାଇସାରିଲା ଆମେ ଭୋଜି କରିଯିବୁ। ଏବେ ଆମେ ଭୋଜି କରି ବାହାରିଲୁ ନା, ଆମେ ଏବେ ଅଧା ବାଟରେ ଅଛୁ। ଆଉ କିଛି ଟାଇମ୍ ଭିତରେ ଆମେ ପହଞ୍ଚିଯିବା ପ୍ଲେସ୍ରେ। ଆମେ ଏବେ ରାସ୍ତାରେ ଯାଉଛୁ। ପାଗ ପୁରା ଆଖି ଅଛି, କୋଡ଼ି ପାଗ ଛାଡ଼ି ସାରିଲା ନା ପୁରା ଆହୁରି। ଏବେ ପ୍ଲେସ୍ ପାଖରେ ନେଇ ପହଞ୍ଚୁ। କ'ଣ ପାଇଁ ନା ଆମେ ମାଚିସଟା ଭୁଲି ଯାଇଥିଲୁ। ଲିଟୁକୁ ଆମର କୁଲୁ ଯାଇത്തി ମାଚିସ୍ ପାଇଁ। ମୁଁ ଏଇଟା ଆମ ସାମାନ ଜଗିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ପ୍ଲେସ୍ରେ ପହଞ୍ଚିଗଲୁ। ଆଜି ଆମ ପିଲେ ମୋତେ ଦେଖିପାରୁଥିବେ, ପୁରା ସାର୍ଟ ପ୍ୟାଣ୍ଟ ଚାଉଳ ଚୁଡ଼ିକି ପୁରା ଧରେଇ ଦେଇତି। ଆଗରେ ଆମର ଲିଟୁ କୁଲୁ ଯାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲିଟୁ କୁଲୁ ଆମର ଆଗୁଆ ଟିକେ ଯାଉଛି। କ'ଣ ପାଇଁ ନା ଆଜି ଛୁଆ ଗୁରେ ବହୁତ ପଛରେ ଆସୁଛି, ତ ଜାଗା ମାରିବା ପାଇଁ ବି ବହୁତ ଜଲ୍ଦି ଯାଉଛି ଜାଗା ଉପରେ। ଲିଟୁ ଏବେ ଆମର ପହଞ୍ଚିଗଲା ନା ବି। ଦେଖିବେ ତ ସେମ୍ ପ୍ଲେସ୍, ସେ ଦିଆଲି ଦିନ ଆମେ ଯେଉଁ ପ୍ଲେସ୍କୁ ଆସିଥିଲୁ, ସେମ୍ ପ୍ଲେସ୍କୁ ଆଇଛୁ। ଆମର ଲିଟୁ ଆଗ ଯାଇନା ଜାଗାଟେ ମାରି ସାରିଲା ନା। ସେଦିନଠୁ ଦିଆଲି ପରଟା କେହି ଗୋଟେ ଭୋଜି କରନ୍ତି। ଆମେ ପୁଣି ଆଜି ଓପନିଂ କରିବୁ। ଏଡ଼େ ବହୁତ ଛୁଆ ଆଉ ପଛରେ ସିଏ ଆମକେ ନିହାତି ଟିକେ ରାଗି ଯାଇଥିବେ। କ'ଣ ପାଇଁ ନା ଆମେ ଆଇନା ଆଗ ଜାଗାଟା ପୁରା ମେଞ୍ଚେ ଛୁଆ ହଉଛି, ମାନେ ପାଖାପାଖି 20-30 ପିଲା ପାଖାପାଖି ଯାଉଛି। ଏଇ ତା ନିଜ କୁଣ୍ଡେ ଗୁଡ଼ା ଛୁଆ ବୋଧେ ଆସୁଛି। ଲିଟୁ ଆମର ନିକା ନୁକିରେ ଲାଗିଲା ନା, କୁଲୁ ବି ଆଇଛି, କୁଲୁ ବି ରେଡ଼ି ହେଇସାରିଲା ନା। ଆମର ଲିଟୁକୁ କୁଲୁ ଏବେ ଆମର ଲିକା ଲୁକି କାମରେ ସାରିନା, ସିଏ ପାଣି ଆଣୁଛି ଧୁଇନା ସବୁ ଡିସ୍ ଫିସ୍ ଦେଖି। ଲିଟୁ ଆମର ଭଲ ପାଣି ଆଣିଛି, ଖରାପ ପାଣି ଆଣିଛି ଜଣା ପଡ଼ିବ। ଦେଖି।
ଚଳିବ।
ହଁ, ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା ହାରା। ଏବେ ଲିଟୁ ଆମର ପାଣି ବସିଲେ ନା, ଏବେ ଆମେ କୁକୁଡ଼ା ପାଇଁ ଏକାଥରେ ଆଉ ଯୋଉ ଭାତ ପାଇଁ ପାଣି ବସେଇଦେଲୁ। ଓକେ। କୁଲୁ ତା ଚପଲ ଧରିନା ବୁଲୁଛି ଆଜି ହାତରେ। ମୁଁ ଏବେ ଯାଉଛି, ଆପଣମାନଙ୍କୁ ପ୍ଲେସଟା ଦେଖେଇ ଦେଉଛି। ଆମର ନିଆଁ ଜଳୁଛି ଏବେ ପାଣି।
ଭାଇ କହିଲେ ତାଙ୍କ ମନ ଦୁଃଖ ଭାରି।
କୁଲୁ କହୁଛି ଝିଅ ମାନେ ଆଇଥିଲେ ଆମକୁ ଭାଇ କହିଦେଲେ ରେ, ମୋ ମନ ଦୁଃଖ ହେଇଗଲା। କିଲାଟା କିଏ ହେଇଥା ତମକୁ?
ଆକୁ କହିଲା, କୁଲୁକୁ କହିଲି।
ମନ ବହୁତ ଦୁଃଖ ମୋର, ବୋଇଲି ଆଉ କିଛି କହିପାରିବିନି।
ଲିଟୁ ମନ ବି ଦୁଃଖ କହିଲା, ଭାଇ କହିଦେଲେ ଆଉ ମନଟା ଦୁଃଖ ହେଇଗଲା।
ମତେ କହିଲା, ଆକୁ ବି କହିଛି।
ହଉ, ମୁଁ ଆପଣଙ୍କୁ ଆଗ ପ୍ଲେସଟା ଦେଖେଇଦେ। ଯିଏ ଭାଇ କହୁ, ଭଉଣୀ କହୁ, ଯାହା କହୁଛି କହୁ।
ଆମ ସିଷ୍ଟର, ଆମ ଛୋଟ ସିଷ୍ଟର।
ନାଇଁ, ମତେ କହିତା ମୋର ଭଉଣୀ ନାହିଁ।
ଇଏ କୁଲୁ ମାନୁନି ଆଉ ଏ ଗୁଣି ହେଲା। ତଳକୁ ଯାଉଛି, ତାର ଉପରକୁ ଯିବି, ପ୍ଲେସ୍ ଦେଖେଇଦେବି। ପ୍ଲେସ୍ ପୁରା ନମ୍ବର ୱାନ୍ ପ୍ଲେସ୍। ଏଇ ପ୍ଲେସ୍ ପାଇଁ ମାଡ଼ ପୁରା। ଆମେ ସେ ଗ୍ୟାଙ୍ଗରେ ପୁରା ଆଇଥିଲେ, ପାଖାପାଖି ତାଙ୍କ ଗ୍ୟାଙ୍ଗରେ 30-35 ଛୁଆ। ଆମର ଆମେ ତିନି ଜଣ ଟୋଟାଲ୍ ଆସିଛି ଭୋଜି କରିବା ପାଇଁ। ଆଉ ଜଣେ ଆସିବି ଆସିବି କହୁଛି, ଆସିବ ନା ଠିକ୍ ନାହିଁ। ଏ ତ ପ୍ଲେସ୍ଟା ପୁରା ମସ୍ତ ଅଛି। ତ ଭାରି କଦର୍ଯ୍ୟ ପ୍ଲେସ୍ ପୁରା, ଦେଖିପାରୁଥିବ, ପୁରା ଭୟଙ୍କର ପ୍ଲେସ୍। ପୁରା ସେଣିକି ଯାହାର ପୁରା ଭୟ ଅଛି ବି। ଦେଖିପାରୁଥିବ, ପ୍ଲେସ୍ରେ ପୁରା ପାଣି ଟପ୍ ପଡ଼ୁଛି, ପୁରା ଗଦ ଗଦ ସାଉଣ୍ଡ ଅଛି। ମୁଁ ଉପରକୁ ଯାଇନା ବି ଆପଣମାନଙ୍କୁ ଦେଖେଇ ଦେଉଛି ପ୍ଲେସ୍ଟା। ମୁଁ ଏବେ ପୁରା ଉପରକୁ ଆସିଗଲି ନା, ଯେଉଁଠି ପାଣି ପଡ଼ୁଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ମୁଁ ପୁରା ଟପ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ସବୁଆଡ଼େ ବଣ ମଝିରେ ପ୍ଲେସ୍ଟା ହେଇଛି। ଦେଖିବା ତ ପ୍ଲେସ୍ଟା କେମିତି ଲାଗୁଛି। ଆଜି ପାଗ ପୁରା ଆଖ ଅଛି। ମୁଁ ପୁରା ପଥର ଚଢ଼ିନା ପଥର ଟପ୍କୁ ଆସିଗଲି ନା। ମୁଁ ଆପଣଙ୍କୁ ଟପ୍ରୁ ପୁରା ଦେଖେଇ ଦେଉଛି ପ୍ଲେସ୍ଟା କେମିତି ଲାଗୁଛି। ମୋର ଆଜି ଏଠି ହେଲା ନା 4 ଦିନ ଭୋଜି କରି ଆସିବାରେ। ଦେଖିପାରୁଥିବ, ଏ ପ୍ଲେସ୍ଟା ପୁରା ବଢ଼ିଆ ଲାଗୁଛି। ଆମେ ତିନି ଜଣ ଟୋଟାଲି ଭୋଜି କରି ଆସିଛୁ। ଏପଟେ ଆମର ଦେଖିପାରୁଥିବେ, ବହୁତ ଛୁଆ ଆସିଛି ଭୋଜି କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସେ ପୁରା ମେଞ୍ଚେ ଛୁଆ ଆସିଛି, 30-40 ଜଣ ପିଲା। ଆମେ କେବଳ ତିନି ଜଣ। ସିଏ ଏଇ ପ୍ଲେସ୍ ପାଇଁ ହିଁ ଆମେ ମାଡ଼ ହେଉଛୁ ସମସ୍ତେ। ଏଇ ପ୍ଲେସ୍ ପାଇଁ ବି ଆମେ ମାଚିସି ଆଣିନୁ, ଆଗ ପଳେଇ ଆଇଲୁ ପ୍ଲେସ୍କୁ, ତାରେ ମାଚିସି ପୁଣି ପରେ ଆଣିଗଲୁ ଭାଇନା। ମୁଁ ଖାଲି ପାଦରେ ଆପଣମାନଙ୍କୁ ଦେଖେଇବି ବୋଲି ପଳେଇ ଆସିଛି। ଚପଲ ମୁଁ ସେଠି ଛାଡ଼ି ଦେଇଛି, ନେଳି ବଇଯାଇଛି ନା ପାଣି ଯାଇ ଯାଇ ପଥର ଗୁଡ଼ାକ, ସେଥିପାଇଁ ମୁଁ ଚପଲ ଛାଡ଼ିନା ପଳେଇ ଆସିଛି। ସେ ଝିଅ ପୁଅ ମିଶିନା ଆଇତି, କିନ୍ତୁ ଆଉ ଆମେ କେବଳ ପୁଅ ଆସିଛୁ।
ସେଥିପାଇଁ ତ କୁଲୁ ମନ ଦୁଃଖ ହେଇଯାଇଛି। କୁଲୁ ଆମକି ମାଚିସ୍ ମାଗିଲେ, ଆମକି ଭାଇ ଡାକିଦେଲେ ବୋଲି କୁଲୁ ମନ ଦୁଃଖ ସେଥିପାଇଁ। ମୁଁ ଏବେ ଯାଉଛି ଆମ ରୋଷେଇଠିକି। ଆମ ରୋଷେଇ କେତେଟା ଗଲା ନା ମୁଁ ଆପଣଙ୍କୁ ଜଣାଉଛି। ଏବେ ମାଛ ମାରିବା ପାଇଁ ଆସିଗଲା ନା, ଦେଖି ମାଛ ଏଠି ଅଛନ୍ତି କି ନାହିଁ ଜଣାପଡ଼ିବ। ଏବେ ଧୀରେ ଧୀରେ ମାଛ ଅଛନ୍ତି କି ନାହିଁ ଦେଖି ମୁଁ ଏବେ ଚେକିଂରେ ଦେଖିବା କେତେ ଖଣ୍ଡେ ମାଛ ଅଛନ୍ତି। ଭାବୁଥିବେ ମିଛ ମୁଁ କହୁଥିଲି ନା। ଦେଖ, ଗୋଟେ ମାଛଟେ ଧରି ପକେଇ ଦେଇକି ନାହିଁ। ଏଇ ମାଛ ଦେଖିପାରୁଥିବ, ଗୋଟେ ମାଛ ଧରି ପକେଇଛି। କୁଆଡ଼େ ଗଲା ମାଛ? ଏଇ ଦେଖିପାରୁଥିବ ମାଛଟା, କାଠୁଆଡ଼ା ନା ଜିଆଁଟା। ଦେଖିପାରୁଥିବ, ଗୋଟେ ମାଛଟେ ମୁଁ ଧରିଛି। ଏ ମାଛ ଗୋଟେ ମୁଁ ଛାଡ଼ିଦେଲି। ଏବେ ଯାଉଛି ଆଉ ମାଛ ମାରିବି। ଦେଖି କେତେ ଆଉ ମାଛ ଆମେ ମାରିପାରୁଛୁ ଆଜି ଦେଖିବା। ଦେଖିବା, ଲିଟୁ ଆଉ ସମ୍ଭାଳି ପାଇଲାନି, ମାଛ ମାରି ପଳେଇଲା ଡାଇରେକ୍ଟ। ହେଲା ଦେଖା ସୁଖା, ଖାଲି ମୋ ଦେଖା ସୁଖା ପଳେଇଛି। ଏବେ ହାଇ ଫ୍ରେଣ୍ଡ, ଏବେ ଆମର ଦେଖିପାରୁଥିବ ମାଛ ମାରା ଷ୍ଟାର୍ଟ ହେଇଗଲାଣି। ଦେଖିବା, କୁଲୁ ଆମର କଡ଼େଇ ଧନାଇଛି ଚିକେନ। କୁଲୁ କହିଲା ପରେ କରି, ଆଗ ମାଛ ମାରିବା ଯାଉ। ଆମେ ମାଛ ବି ଧରିଲୁ ନା 10ଟା ଖଣ୍ଡେ ଜିଆଁ ଆଉ ଗେଣ୍ଟୁ ଗୋଟେ ଜିଆଁ 6 7ଟା, ଆଉ କେରା ଏ ଯେଉଁ କଣତି ଚିଙ୍ଗୁଡ଼ି ଗୋଟେ ଆମେ ଧରିଛୁ, ଆଉ ଗୋଟେ ତା ସାଙ୍ଗେ କେରାଣ୍ଡି ମାଛଟେ ବି ଧରିଛୁ। ଦେଖି ଏଇଟା ଆମେ ମାରୁଛୁ ବେଶୀ ପାଣି। କୁଲୁ କହିଲା କଡ଼େଇଟା ଆଣୁ, ଛଅ ଦେଇଦେବା, କାଳେ ବେଶୀ ମାଛ ମିଳିବ। ଦେଖିବା, କୁଲୁ ଛଅ ଦେବାରେ ବ୍ୟସ୍ତ ଅଛି। ମାଛ କେତେ ମିଳୁଛି ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇଦେବି। କୁଲୁ ଆମର କଡ଼େଇ ଧନା ବୁଲୁଛି। ଆମେ କେତେଟା ମାଛ ପାଇଲୁ ଦେଖିଦେଉଛୁ। ପାଣି ବହୁତ ମାଇଲୁ କିନ୍ତୁ ମାଛ ଏତିକି ପାଇଲୁ। କଡ଼େଇରେ ପାଣି ଦେଇନା ବଞ୍ଚେଇନା ରଖି। ଦେଖ, ତିନିଟା ମାଛ ଟୋଟାଲି ପାଇଲୁ। ଦେଖ, ଯୋଡ଼େ ଜିଆଁ ଆଉ ଗୋଟେ କେରାଣ୍ଡିଟେ ପାଇଛୁ। ପୁଣି ଯାଉଛି ଆଗ ଆଡ଼େ ଅଗ୍ରଗତି କରିବୁ। ନାଳ ତ ପଡ଼ିଛି, ଆମେ ମାଛ ମାରୁଛୁ ଆଜି। ଆଉ ହାଡ଼େ ଲିଟୁ ଚିକେନ କରିବା, ଭାତ କରିବା ଭିତରେ ଆମେ ଆଇବୁ କଡ଼େଇ ଦେନା। ଆଉ ଯେହେତୁ ନାଳ ଖାଲି ମାଛ ମାରିବୁ ବୋଲି ଆମେ ଇଆଡ଼େ ଆଇଛୁ। ଭାରି କଦର୍ଯ୍ୟ ରୋଡ଼ ପୁରା, ଦେଖିପାରୁଥିବ ନାଳ। ଆମର ଭାତ ରୋଷେଇ ହେଲା ନା। କୁଲୁ ଏବେ ଆମର ଦେଖିପାରୁଥିବ କଡ଼େଇ ଧରିନା ଯାଉଛି, ଲିଟୁ କାଠ ଭାଙ୍ଗୁଛି। ଆମେ ଦେଖ ମାଛ ପାଇଁ ଗୋଟେ ଗୋଟା 20 ମାଛ ପାଇଁ ଦେଖ ଗୋଟେ ବନ୍ଧ, ଗୋଟେ ପୋଖରୀ କରିଦେଇଛୁ। ଏଇଟା ମିସ୍ତ୍ରୀ ଆମର ହେଡ଼ ମିସ୍ତ୍ରୀ। ପୋଖରୀ କନେ ପୋଖରୀ ଉପରେ କାନ୍ଥି ଉଠେଇ ଦେଇଛି ଯେ ଗୋଟେ ଗୋଟେ ଲେୟାରେ ମାଛ ପୁରା ଆରାମରେ ଅଛି। ମାଛକୁ ପୁଣି ଚିକେନ ଦେଇଛି। ଦେଖ କୁଲୁ ଖାଇବାକୁ, ଦେଖ ଏ ଯୋଡ଼େ ପିସ୍ ଚିକେନ, ଗୋଟେ ଗୋଟେ ଚିକେନ, ଗୋଟେ ଗୋଟେ ଚିକେନ ଅଛି। ମାଛ ଭିତରେ ଆରାମରେ ଅଛନ୍ତି। ଆଉ ଗୋଟେ ପଟିକିଲେ ମୁଁ ଆପଣଙ୍କୁ ଲାଷ୍ଟ ଦେଖିଦେବି ଆମେ କେତେ ମାଛ ଧରିଛୁ। ଏବେ ଆମର ମସଲା ହେଇନା ଦେଖିପାରୁଥିବ, ଚିକେନ ହେବା ଉପରେ ହେଲା ନା। ଆଉ 10-15 ମିନିଟ୍ ପରେ ଆମର ଚିକେନ ହେଇଯିବ, 10 ମିନିଟ୍ ପରେ। ଆଉ ଆମର ବିକିଳିଆ ଦୁଇଟା ଦେଖିପାରୁଥିବ ବୋଇତି ଖାଇବା ପାଇଁ। ଲିଟୁ ଖାଲି ଫଟୋ ଉପରେ ଫଟୋ ଉଠାଉଛି।
ଫଟୋ ଉଠେଇନି, ମୁଁ ଆଗରୁ ଉଠେଇଥିଲି।
ଟିକେ ମାଛ ଆଡ଼ୁ ଟିକେ ବୁଲିନା ଆସୁ। ମାଛ କ'ଣ ଦେଖିପାରୁଥିବ, ମାଛ ଖେଳୁଛି, ମାଛ ଖେଳିବାରେ ବ୍ୟସ୍ତ। ଦେଖ, ମାଛ ସବୁ ଶୋଇଛି ତଳେ, ପାଣି ଗୁଞ୍ଜଳିଆ ଯୋଉଠି ଦେଖାଯାଉନି। ଚିକେନ ଫୁଟ କେହି ଖାଉନାହାନ୍ତି, କୁଲୁ ତ ଦେଇଛି। ନିଆଁ ପୁରା ଦେଖୁଥିବ, ଗଦ ଗଦ ନିଆଁ ଜଳିବାରେ ବ୍ୟସ୍ତ। ହେଭି ନିଆଁ ପୁରା ଜଳୁଛି। ଚିକେନ ବି ଆମର ପାଗ ହେଇ ଆଇଲା ନା। ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଦେଖିବା, କୁଲୁ ଆମର ଇଣ୍ଡିଆ ଖେଳ ମ୍ୟାଚ୍ ଲଗେଇଲା ନା। ଲିଟୁ ଆବାଟା ଖାଇବାର ଷ୍ଟାର୍ଟ। ସମସ୍ତେ ବାଢ଼ା ହେଇଛି ନେଇ କେହି ଖାଆ ପିଇ। ଏବେ ଆମର ଷ୍ଟାର୍ଟ କରିବୁ, ଖେଳ ଦେଖି ଦେଖି ଖାଉଛୁ ପିଲେ। ଆମ ଟାଇମ୍ ଏବେ 2ଟା ବାଜିବ, ଆଉ 2ଟାକୁ 6-7 ମିନିଟ୍ ବାକି ଅଛି। ଖାଇସାରିଲେ ଆମେ ଗାଧୋଇବୁ, ଆଉ ନିଏ ଗାଧୋଉ କେହି ପିଲା। ଲିଟୁ ଆରାମରେ ମୋବାଇଲ ହଟସ୍ପଟ୍ ଦେଇକି ଚଲଉଛି, ନ ଚାଲିବା ଲୋକ ନାହିଁ କୁଲୁ।
ମୁଁ ଆଜି ରିଚାର୍ଜ କରିବି ଆଜ୍ଞା।
ଫ୍ରେଣ୍ଡ, ଏବେ ଆମର ଭୋଜି ସରିଗଲା। ମୁଁ ଆପଣଙ୍କୁ ଆଗ ମାଛ ଦେଖେଇ ଦେଉଛି, ଆମର କେତେ ମାଛ ଆମେ ଧରିଥିଲୁ। ସେ ମାଛ ସବୁ ଶୋଇତି ଭିତରେ, ଏଗୁଡ଼ା ସବୁ ମାଛ। ଆଉ କୁଲୁ ଲିଟୁ ଆମର ଧୂଆଁ ଧୁଇଁରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଦେଖିପାରୁଥିବ, ଆମର ପିଲା ସମସ୍ତେ ଗାଧୋଇବା ପାଇଁ ଆସିଲେ ନା। ପିଲାମାନେ ସମସ୍ତେ ତ ଲିଟୁ, ମୁଇଁ, କୁଲୁ। ଆଉ ତାହେଲେ ଲିଟୁ କବାଟେ ଉଠିଛି ଗୋଟେ ଉପରକୁ ଯିବା ପାଇଁ। ଏଠି ପାଣି ଆମର ପଡ଼ୁଛି। କୁଲୁ ସେଆଡ଼େ ସାର୍ଟ ପ୍ୟାଣ୍ଟ ବୋଧେ ବଦଳୁଛି ଗାଧୋଇବା ପାଇଁ। ଏ ଲିଟୁ କେମିତି ଛପି ଛପି ପୁରା ଯାଉଛି ବାଘ ନଖର। ପାଣି ପୁରା ଗୋଟେ ଗର୍ଜନ କରୁଛି, ଭୟଙ୍କର ଗର୍ଜନ। ଏବେ ଆମେ ଗାଧୋଇବୁ, ଖାଇ ଖୁଆ ସମସ୍ତେ ସାରିଲୁ ନା। କ'ଣ ପାଇଁ ଆମେ ତିନି ଜଣ ଆଇଛୁ, ଆଉ ଜଗିବା ପାଇଁ କାହିଁ ଆମର ମାଂସ ଭାତ ନଥିଲେ, ସେଥିପାଇଁ ଆମେ ଜଲ୍ଦି ଗାଧୋଇ ଯାଉଛୁ। ଯେଉଁ ଛୁଆମାନେ ବି ଆସିଥିଲେ ଭୋଜି କରିବା ପାଇଁ, 30-35 ଜଣ, ସିଏ ଗଲେ ନା ସମସ୍ତେ ଗାଁକୁ। ଦେଖିବା ତ କୁଲୁ ପଥରେ ଗେଣ୍ଡି ଗୁଣ୍ଡାନା ଯାଉଛି, ଖସି ପଡ଼ିଥିଲା ନା କୁଲୁ, ଉଠିନା ପୁଣି ଯାଇଛି ଅଛ। ଲିଟୁ ଦେଖ ଆମର ଫିଙ୍ଗି ହେବ ଉପରୁ ବୋଧେ। ଆମର ଗାଧିଆରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଲିଟୁ ଏକା, ଲିଟୁ ଆପଣମାନଙ୍କୁ ସମସ୍ତେ ହାଇ କରୁଛି। କୁଲୁ ଚଢ଼ିବା ପାଇଁ ଚେଷ୍ଟା କରୁଛି ରେ, କୁଲୁ ଚଢ଼ି ପାରିବ ନା ଠିକ୍ ନାହିଁ।
କୁଲୁ ଆମର ପୁରା ପରିଚ୍ଛନ୍ନ ଅଛି, ଲିଟୁ ବି ଆମର ପୁରା ପରିଚ୍ଛନ୍ନ ଅଛି। ଗାଧାଗୁଧି ସମସ୍ତେ ଷ୍ଟାର୍ଟ କଲେ ନା ଏବେ। ଏବେ ଆମେ ଗାଧେଇବୁ, ମୁଁ ବି ଯାଉଛି ଗାଧେଇବି। ଆଉ କେହି ଭିଡ଼ିଓ କରିବା ପାଇଁ ନାହାନ୍ତି ଆଜି। ମୁଁ ଗାଧୋଇ ସାରିଲେ ଆପଣମାନଙ୍କୁ ଜଣେଇବି କେତେ ଟାଇମ୍ରେ ଆମେ ଗାଧେଇଲୁ, କ'ଣ କଲୁ। ଏବେ ଗାଧେଇନା ଆସିଗଲୁ ନା, ଦେଖି ସାରିଲେ। ମୁଁ ଏବେ ମୁଣ୍ଡ କୁଣ୍ଡେଇ ସାରିଲି ନା, ଲିଟୁ ମୁଣ୍ଡ କୁଣ୍ଡେଇବ ପାଳି ଅଛି ତାର। କୁଲୁ ଲାଗିଛି ତାର ମୁଣ୍ଡ କୁଣ୍ଡା କୁଣ୍ଡିରେ। ଲିଟୁ କୁଲୁ ଚୁଟି ଛାପୁନି, ୟା ହାତ ଗୋଟେ ଛାପୁଛି, ଜଣା ପଡୁଛି। ଆଉ ଆମେ କୁଲୁ ଚୁଟି କଥା ଜାଣିପାରୁନୁ, ଏଇ ଜାଣିପାରୁଛୁ। ହେଲା, କୁଲୁ କୁଣ୍ଡେଇଲା, ଏବେ ଲିଟୁ ପାଳି। ଏବେ ଆମେ କୁଣ୍ଡେଇ ସାରିଲେ ଘରକୁ ଚାଲିବୁ ଫାଇନାଲି। ଆମେ ଭୋଜି କନା କୁଲୁ ମୁଁ ଲିଟୁ ବାହାରିଲୁ ଘରକୁ। ଟାଇମ୍ ଆମର 3:30 ହେଲା ନା। ଆମେ ରାସ୍ତାରେ ଯାଉଛୁ। ଆମେ କୁଣ୍ଢେଗୋଳାରୁ 1 କିଲୋମିଟର ଜମା ଆସିଛୁ, ଆଉ ଆମ ଗାଁ ରହିଲା 5 କିଲୋମିଟର ବୋଧେ। ଆଉ 10-20 ମିନିଟ୍ ଭିତରେ ମୁଁ ଗାଁରେ ପହଞ୍ଚିନା ଖେଳି ପଡ଼ିଆକୁ ଯାଉଛି। ଦେଖିବା, ଆମେ ଏବେ କୁଲୁ, ଲିଟୁ, ମୁଁ ଚାଲି ଚାଲି ଚାଲିଲୁ। କୁଲୁ ପ୍ରଧାନିଆ ଘର ଦେଖ, ଗାମୁଛାଡ଼େ ଧଳା ଗାମୁଛାଡ଼େ କାନ୍ଧରେ ପକେଇଛି। ଏବେ ଆମେ ଚାଲି ଚାଲି ଖେଳି ପଡ଼ିଆକୁ ଚାଲିଲୁ। ବାଇକ୍ ବୁକା ଘରେ ସବୁ ଜିନିଷପତ୍ର ଆମର ଛାଡ଼ିଦେଲୁ। ଆଉ କିଛି ଟାଇମ୍ ଭିତରେ ଆମେ ପଡ଼ିଆରେ ପହଞ୍ଚିଯିବୁ। ଏବେ ଆମର 3:40 ହେଇଛି। କୁଲୁ ପ୍ୟାଣ୍ଟ ବୋଧେ ହୁଗୁଳି ଯାଉଛି। କୁଲୁ ଟିକେ ପ୍ୟାଣ୍ଟଟା ଉପରକୁ ଟେକି ଦେଉଛି, ଦେଖିପାରୁଥିବ। କୁଲୁ ହସୁଛି ମନେ ମନେ, ଏଇଟା ପାଇଛି ଆଜି କୁଲୁ ଜଣା ପଡୁଛି। ଆଉ ମୁଁ ଏବେ ପଡ଼ିଆରେ ପହଞ୍ଚିଗଲି ନା, ଆମର ସବୁ ପିଲା ଆସିଲେ ନା, ଏବେ ଆମେ ଖେଳ ଷ୍ଟାର୍ଟ କରିବୁ। ସମସ୍ତେ ଗଛ ମୂଳେ ବସିଥିଲୁ, ଖେଳ ଦେଖୁଥିଲୁ 35 ଓଭର ଜାଗା। ତାର ଏବେ ଆମେ ବନ୍ଦ କରିନା ଯାଉଛୁ ଖେଳିବା ପାଇଁ। ଏବେ ତ ସବୁ ପିଲା ଆମର ଆସି ସାରିଲେ ନା, ତ ଆମର ସବୁ ପିଲା ଆସିନା ପଡ଼ିଆରେ ଅଛନ୍ତି ବର୍ତ୍ତମାନ। ଏବେ ଆମର ଖେଳ ଷ୍ଟାର୍ଟ ହେଇଯିବ କିଛି ଟାଇମ୍ ଭିତରେ। ଆମେ ଖେଳି ସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି କେତେ କ'ଣ ରନ୍ ହେଲା। ଆଜି ଟିକେ କମ୍ ଓଭର ଖେଳାଯିବ। ଆଜି 4:30 ପରେ ହେଲା ନା ଖେଳ ଷ୍ଟାର୍ଟ କଲା ବେଳକୁ। ଭାଗ ହେବା ପାଇଁ ଏବେ 5-10 ମିନିଟ୍ ଟାଇମ୍ ଦରକାର। ଆମର ରାତି ହେଇଗଲା। ଆଜିର ବ୍ଲଗ୍ ଟିକେ ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।